ଜୟ ଜଗନ୍ନାଥ, ନମସ୍କାର। ମିଡିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସକର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁ ନିଟ୍ ୟୁଜି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍, ଯାହାକୁ ସବୁ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ବହୁତ ଦିନ ଅପେକ୍ଷା କରିଥିଲେ। ନିଟ୍ ରେଜଲ୍ଟ ବାହାରିଗଲା ପରେ ବହୁତ ଦିନ ଧରି କାଉନସିଲିଂ ଷ୍ଟାର୍ଟ ହେଇନଥିଲା, ଯାହାକି ନିଟ୍ ରେଜଲ୍ଟ ବାହାରିଲା ପରେ ମ୍ୟାକ୍ସିମମ୍ 15 ଟୁ 1 ମନ୍ଥ ଭିତରେ ଷ୍ଟାର୍ଟ ହେଇଯାଏ। ଡ୍ୟୁ ଟୁ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଥିଲା ରିଜର୍ଭେସନ୍ କାଟେଗୋରୀ ନେଇ, ସେଥିପାଇଁ କାଉନସିଲିଂ ଷ୍ଟାର୍ଟ ହେଇପାରିନଥିଲା। ଯାହା ସୁପ୍ରିମକୋର୍ଟର ହିୟରିଂ ଆସିଗଲା ପରେ ମଧ୍ୟ counselling 2 to 3 days delay ହେଇଥିଲା। ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ସ ଥିଲା, କେବେ ଅଲ୍ ଇଣ୍ଡିଆ ତରଫରୁ କାଉନସିଲିଂ ଷ୍ଟାର୍ଟ ହେବ? ଆମେ ମଧ୍ୟ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କହିଥିଲୁ ଯେ ମ୍ୟାକ୍ସିମମ୍ 10 ଟୁ 14 ତାରିଖ ଭିତରେ ହିଁ ଏମ୍ସିସି ତରଫରୁ କାଉନସିଲିଂ ସେଡ୍ୟୁଲ୍ ଜାରି କରାଯାଇଯିବ। ଏବଂ ଆଜି 13/1/2022ରେ ଏମ୍ସିସି ତରଫରୁ All India 15% MBBS BDS admissions ପାଇଁ କାଉନସିଲିଂ ପାଇଁ ସିଡ୍ୟୁଲ୍ ଆସିସାରିଛି। ତେଣୁ ଆପଣମାନେ ସମସ୍ତେ mcc.nic.in ସାଇଟ୍ରେ ସିଡ୍ୟୁଲ୍କୁ ଡାଉନଲୋଡ଼ କରିପାରିବେ, ସିଡ୍ୟୁଲ୍କୁ ଦେଖିପାରିବେ। ଯେଉଁ ଏ ବର୍ଷ ନ୍ୟୁ ରୁଲ୍ ଲାଗୁ ହେଇଛି ଅଲ୍ ଇଣ୍ଡିଆ କାଉନସିଲିଂରେ, ଯେଉଁ ଚାରୋଟି ରାଉଣ୍ଡ ହେବାର ଥିଲା, ସେ ଯେଉଁ ଚାରୋଟି ରାଉଣ୍ଡର କାଉନସିଲିଂ ସିଡ୍ୟୁଲ୍ ଡେଟ୍ ୱାଇଜ୍ ଦିଆଯାଇଛି। ରାଉଣ୍ଡ ୱାନ୍ର କ'ଣ ଡେଟ୍ ରହିବ, ରାଉଣ୍ଡ ଟୁର କ'ଣ ଡେଟ୍ ରହିବ, ମପ୍ ରାଉଣ୍ଡ କ'ଣ ଡେଟ୍ ରହିବ ଆଣ୍ଡ ଷ୍ଟ୍ରେ ଭେକେନ୍ସିର କ'ଣ ରହିବ, ଅଲ୍ ଡିଟେଲ୍ସ ଦିଆଯାଇଛି। ଯଦି ଆମେ ଓଭରଅଲ୍ ଉପରେ ତାପରେ ଟିକେ ନଜର ପକାଇବା, ତାହେଲେ ଅଲ୍ ଇଣ୍ଡିଆ କାଉନସିଲିଂ କେବେ ଷ୍ଟାର୍ଟ ହେଉଛି? 19 ଜାନୁଆରୀ 2022 ଠାରୁ ଷ୍ଟାର୍ଟ ହେଇ ସେ ପାଖାପାଖି ଆପଣଙ୍କର 19 ମାର୍ଚ୍ଚ 2022ରେ ହିଁ ସରୁଛି। ମ୍ୟାକ୍ସିମମ୍ ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ପାଖାପାଖି ଟାଇମ୍ସ ଲାଗୁଛି। କିନ୍ତୁ ଆମେ ଯଦି ପ୍ରିଭିୟସ୍ର ଦେଖିବା କାଉନସିଲିଂ, ମାନେ ପ୍ରିଭିୟସ୍ ଇୟର କାଉନସିଲିଂକୁ ଦେଖିବା, ତାହେଲେ ପ୍ରତି କାଉନସିଲିଂ ପ୍ରତି ରାଉଣ୍ଡରେ ପାଖାପାଖି 15 ଡେଜ୍ ଲେଖା ଟାଇମ୍ ମିଳେ କିମ୍ବା 17 ଡେଜ୍ ପାଖାପାଖି ଟାଇମ୍ ମିଳେ। ଏଇ ବର୍ଷ 2000 ଯେହେତୁ ଡିଲେ ହେଇଗଲାଣି କାଉନସିଲିଂ ଅଲରେଡ଼ି, ତେଣୁ ମ୍ୟାକ୍ସିମମ୍ କାଉନସିଲିଂ ଟିକେ ଟିକେ ସ୍କୁଇଜ୍ କରାହେଇଛି। ମ୍ୟାକ୍ସିମମ୍ ସ୍କୁଇଜ୍ କରାଯାଇନି, କିନ୍ତୁ ପାଖାପାଖି 2 ଟୁ 3 ଡେଜ୍ ପ୍ରତି ରାଉଣ୍ଡର ସ୍କୁଇଜ୍ କରାଯାଇଛି। ଯେଉଁଠିକି 15 7 ଡେଜ୍ ଟାଇମ୍ ଲାଗିବା କଥା, ସେଠି 6 ଡେଜ୍ କରାଯାଇଛି। ଯେଉଁଠି 6 ଡେଜ୍ ଲାଗିବା କଥା, ସେଠି 5 ଡେଜ୍ କରାଯାଇଛି। ଏମିତି ଗୋଟିଏ ଗୋଟିଏ ଡେଟ୍ କମେଇକି ପାଖାପାଖି 15 ଡେଜ୍ ପାଖାପାଖି ଡେଟ୍କୁ କମା ହେଇଛି। ଯଦି ଆମେ ପ୍ରିଭିୟସ୍ର ଇୟର କାଉନସିଲିଂ ଦେଖିବା, ଯଦି ଆମେ ଦେଖିଦେବା ଏଇ ବର୍ଷର କାଉନସିଲିଂ ରାଉଣ୍ଡ ୱାଇଜ୍ ଟିକେ ଓଭରଅଲ୍ ନଜର ପକାଇଦେବା। ଆଉ ଯଦି ଫାର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ ହେଉଛି, ଯଦି ରେଜିଷ୍ଟ୍ରେସନ କଥା ଦେଖିବା, ତାହେଲେ 19 ଜାନୁଆରୀ 2022 ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି। 17 ତାରିଖ, 18 ତାରିଖ 2 ଡେଜ୍ରେ ଆପଣଙ୍କର ଅଲ୍ ଇଣ୍ଡିଆର ସିଟ୍ ମାଟ୍ରିକ୍ସ ଦେଖିପାରିବେ। କେଉଁ କଲେଜରେ କେତେ ସିଟ୍ସ ରହିଲା, ଅଲ୍ ଇଣ୍ଡିଆ କୋଟାରେ କେତେ ସିଟ୍ସ ରହୁଛି, ତାକୁ ମଧ୍ୟ ଦେଖିପାରିବେ। ସିଟ୍ ମାଟ୍ରିକ୍ସ ଆସିଯିବ ଏବଂ 19 ତାରିଖ ଠାରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ। 19 ତାରିଖ ଠାରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇ 24 ତାରିଖ ପର୍ଯ୍ୟନ୍ତ ତାର ରେଜିଷ୍ଟ୍ରେସନ ଚାଲିବ। ଆମେ ଯେମିତି ଆପଣଙ୍କୁ କହିଥିଲୁ ପ୍ରିଭିୟସଲି, ଅଲ୍ ଇଣ୍ଡିଆ କାଉନସିଲିଂରେ କୌଣସି ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଡକୁମେଣ୍ଟସର ଭେରିଫିକେସନ୍ ହୁଏ ନାହିଁ। ତେଣୁ ଏ କାଉନସିଲିଂ ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଆପଣ ଡାଇରେକ୍ଟ ରେଜିଷ୍ଟ୍ରେସନ ସହିତ ଆପଣଙ୍କର ଫିସ୍ ଡିପୋଜିଟ୍, ତାପରେ ଆପଣଙ୍କୁ ଚଏସ୍ ଫିଲିଂ ଆଣ୍ଡ ଚଏସ୍ ଲକିଂର ଅପସନ୍ସ ଆସିଯିବ। ତେଣୁ ସେଇ ଟାଇପ୍ର ମଧ୍ୟ ସେଡ୍ୟୁଲ୍ ଆସିଛି। ଯଦି ଆମେ ଦେଖିବା, ତାହେଲେ ଫାଷ୍ଟ ରାଉଣ୍ଡ ୱାନ୍ 19 ତାରିଖରୁ ଷ୍ଟାର୍ଟ ହେଉଛି, 24 ତାରିଖ ଭିତରେ ଆପଣଙ୍କର ସରୁଛି। ଓନ୍ଲି ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ ପରେ ଆପଣଙ୍କର ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ। ଫିସ୍ ଡିପୋଜିଟ୍ ଆପଣଙ୍କର କିଛି ଗୋଟେ ରେଜିଷ୍ଟ୍ରେସନ ଫିସ୍ ରହିବ ଏବଂ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରହିବ, ଚାହେ ହଉ ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇଁ ହଉ କିମ୍ବା ଡିମ୍ଡ ୟୁନିଭର୍ସିଟି ପାଇଁ ହଉ। ତା ସହିତ ଯେଉଁ ଚଏସ୍ ଫିଲିଂ ରହିବ, ଫିଲିଂ ସହିତ ତାର ଲକିଂ ମଧ୍ୟ ରହିବ। ଯେଉଁ ଚଏସ୍ ଲକିଂ ତାରିଖ ଦିଆଯାଇଛି, ସେ ମଧ୍ୟ 20 ଜାନୁଆରୀରୁ ଆରମ୍ଭ କରି ସେ ପାଖାପାଖି 25th days ମଧ୍ୟ ଡେଟ୍ ଟିକେ ଭୁଲ ଅଛି ଏମ୍ସିସି ତରଫରୁ, ତାକୁ ମଧ୍ୟ କରେକ୍ସନ୍ କରାଯାଇପାରିବ। ସେ 17/1/2022 ହେଇଯାଇଛି, ସେଟା 25/1/2022 କିମ୍ବା 27/1/2022 ହେବ। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଏମ୍ସିସି ତରଫରୁ, ତାକୁ ମଧ୍ୟ ସେମାନେ ରେକ୍ଟିଫାଇ କରିଦେବେ। ଯଦି ଚଏସ୍ ଫିଲିଂ ଲକିଂ କଥା ଆମେ ଦେଖିବା, ସେ 20 ଜାନୁଆରୀ 2022ରୁ ଷ୍ଟାର୍ଟ ହେଇ 24/1/2022 ପର୍ଯ୍ୟନ୍ତ ତାର ଟାଇମିଂ ଦିଆଯାଇଛି। ଏବଂ ଆଉ ଗୋଟେ ବର୍ଷ ନୂଆ ଆଡ଼୍ କରାହେଇଛି, verification of the internal candidate by respective university institute। ତାଙ୍କ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେଟା ଅନ୍ୟ ପିଲାମାନେ କରିବାକୁ ପଡ଼ିବ ନାହିଁ। ସେ ଜିପମର କିଛି ଇଣ୍ଟରନାଲ ସିଟ୍ସ ରହୁଛି, ସେଇ ପିଲାଙ୍କ ପାଇଁ ସେ ୟୁନିଭର୍ସିଟି ତାକୁ କରିବେ, ସେଟା ପାଇଁ ଆପଣମାନେ ଚିନ୍ତା କରିବେନି। ଯାହା ପ୍ରୋସେସିଂ ଅଫ୍ ସିଟ୍ ଆଲଟମେଣ୍ଟ ପାଖାପାଖି ଫାଷ୍ଟ ରାଉଣ୍ଡ 27 ଜାନୁଆରୀ ଷ୍ଟାର୍ଟ ହେଉଛି ଏବଂ 28 ଜାନୁଆରୀ 2 ଡେଜ୍ର ପ୍ରୋସେସିଂ ଆଲଟମେଣ୍ଟ। ତାର ଏମ୍ସି କାମ, ସେଥିରେ ଆମକୁ କିଛି କରିବାକୁ ପଡ଼ିବ ନାହିଁ। ଆଣ୍ଡ ରେଜଲ୍ଟ ଆପଣ ଯଦି ଦେଖିବା, ଫାଷ୍ଟ ଏମ୍ସିସିର ରେଜଲ୍ଟ 29/1/2022ରେ ପବ୍ଲିଶ ହେବ। ଫାଷ୍ଟ ଆଲଟମେଣ୍ଟ ଆସିଯିବ ଏବଂ ଯେଉଁମାନଙ୍କୁ ଆଲଟମେଣ୍ଟ ମିଳିଯିବ, ସେମାନେ 30 ତାରିଖ ଠାରୁ ଫେବୃଆରୀ 4 ପର୍ଯ୍ୟନ୍ତ ସେ ରେସ୍ପେକ୍ଟିଭ୍ କଲେଜରେ ଯେଉଁଠି ତାଙ୍କର ଆଲଟମେଣ୍ଟ ଆସିଥିବ, ସେଠି ଯାଇକିନା ରିପୋର୍ଟ କରିପାରିବେ। ଯଦି ଆମେ ଦେଖିବା ଆମର state counselling and all India counselling ଭିତରେ କ'ଣ ତଫାତ ରହିବ, ଆମେ ଯେମିତି କହିଥିଲୁ ଆପଣଙ୍କୁ, ଦେଖନ୍ତୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଅପେକ୍ଷା କରିବେ, ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ହେଲା ପରେ ହିଁ ଆମ ଓଡ଼ିଶାର ଆଲଟମେଣ୍ଟ ହେବ। ଆମ ଓଡ଼ିଶାର ଯଦି ଆପଣ ଦେଖନ୍ତୁ, ଟିକେ କମ୍ପେୟାର କରିବା ଆମେ, ତାହେଲେ ଓଡ଼ିଶାର ଆମର 27/1/2022ରେ ଆମର final provisional merit list, final merit list ଆସୁଛି ଏବଂ ଏମ୍ସିସିର ଯଦି ଦେଖିବା, ଆପଣଙ୍କର 29/1/2000 ରେଜଲ୍ଟ ପବ୍ଲିଶ ହେଇଯାଉଛି। ତେଣୁ ଆମକୁ 29 ପୂର୍ବରୁ ଆମର ଓଡ଼ିଶାରେ କୌଣସି ଚଏସ୍ ଫିଲିଂ ମଧ୍ୟ ଅପସନ୍ ଦିଆଯାଉ ନାହିଁ। ତେଣୁ ଆମେ ଯଦି ଦେଖିବା, ତାହେଲେ ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ ପରେ ହିଁ ଆମ ଓଡ଼ିଶାର ଫାଷ୍ଟ ରାଉଣ୍ଡ ହେବାର ଚାନ୍ସେସ୍ ଲାଗୁଛି। ତେଣୁ ପିଲାଙ୍କ ମଧ୍ୟରେ ଯେଉଁ ଡାଉଟ୍ ଥିଲା, ଯେଉଁ କନଫ୍ୟୁଜ୍ ଥିଲା, କାଳେ ଅଲ୍ ଇଣ୍ଡିଆର କାଉନସିଲିଂ ଡିଲେ ହେଇଯିବ, ଆମ ଓଡ଼ିଶାର ସିଟ୍ ଆଲଟମେଣ୍ଟ ଆଗ ହେଇଯିବ, ତାହେଲେ କଟଅଫ୍ ହାଇ ହେଇଯିବ, ତାହେଲେ ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ସେମାନଙ୍କର କନଫ୍ୟୁଜ୍ ଦୂର ହେଇଯିବ ଯେ ଆପଣଙ୍କର ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ହେଲା ପରେ ହିଁ ଓଡ଼ିଶାର ଚଏସ୍ ଫିଲିଂସ୍ ହେବ, ଓଡ଼ିଶାର ଫାଷ୍ଟ ଆଲଟମେଣ୍ଟ ହେବ। ତେଣୁ ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଯିବା ପାଇଁ ଚାହୁଁଛନ୍ତି, ଚାହେ ଅଲ୍ ଇଣ୍ଡିଆ 15% କୋଟାରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଏମ୍ସରେ ଯିବା ପାଇଁ ଚାହୁଁଛନ୍ତି, ଜିପମର, ବିଏଚ୍ୟୁ, ଏଫ୍ଏମ୍ସି, ଇଏସ୍ଆଇ, କେଉଁଥିରେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି ଅଛି। ଆପଣମାନେ ଅଲ୍ ଇଣ୍ଡିଆ କାଉନସିଲ୍ ରେଜିଷ୍ଟ୍ରେସନ କରି ତାକୁ ଆଡ଼ମିସନ୍ ନେଇପାରିବେ, ଯଦି ଆପଣଙ୍କ ମେରିଟ୍ ବିଷୟରେ ସିଟ୍ ଆଲଟମେଣ୍ଟ ହେଉଛି। ଯଦି ଆମେ ଫାଷ୍ଟ ରାଉଣ୍ଡ କଥା ଦେଖିବା, ତାହେଲେ 19 ଜାନୁଆରୀ ଷ୍ଟାର୍ଟ ହେଇ ସେ ପାଖାପାଖି 4 ଫେବୃଆରୀ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉଛି।
ଯେତେବେଳେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେବା କଥା, ଫାର୍ଷ୍ଟ ରାଉଣ୍ଡରେ ଯେତିକି ସିଟ୍ସ ବଳି ପଡ଼ିଲା, ତାର ଭ୍ୟାକେନ୍ସି ଲିଷ୍ଟ ବାହାରିଯିବ। ଆପଣଙ୍କର 7/2/2022ରେ ଭ୍ୟାକେନ୍ସି ଲିଷ୍ଟ ବାହାରିଯିବ ଏବଂ 9th ଫେବୃଆରୀ ଠାରୁ ତାର ସେକେଣ୍ଡ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଆଣ୍ଡ ତାର ପୁଣି ପେମେଣ୍ଟ ସିଷ୍ଟମ୍ ଷ୍ଟାର୍ଟ ହେଇଯିବ, ପୁଣି ଚଏସ୍ ଫିଲିଂ, ଚଏସ୍ ଲକିଂ, ଯେମିତି ତାର ପ୍ରୋସେସିଂ ଷ୍ଟାର୍ଟ ହେବା କଥା, ଫାର୍ଷ୍ଟ ରାଉଣ୍ଡ ଯେମିତି ପ୍ରୋସେସିଂ ଥିଲା, ସେ ପ୍ରୋସେସିଂ ସେକେଣ୍ଡ ରାଉଣ୍ଡ ଚାଲିବ। 9th ଫେବୃଆରୀରୁ ସେକେଣ୍ଡ ରାଉଣ୍ଡ ପ୍ରୋସେସିଂ ଷ୍ଟାର୍ଟ ହେଇ ସେ ପାଖାପାଖି ଏଣ୍ଡିଂ ହେବ 26 ଫେବୃଆରୀ 22ରେ ତାର ଏଣ୍ଡିଂ ହେଉଛି। ଏ ବି ପାଖାପାଖି ସେ 13-14 ଡେଜ୍ ପାଖାପାଖି ଟାଇମ୍ ଦିଆଯାଉଛି। ସେଥିରେ ମଧ୍ୟ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ପେମେଣ୍ଟ ଡିପୋଜିଟ୍ କରିବେ ଏବଂ ଚଏସ୍ ଫିଲିଂ କରିବେ, ଚଏସ୍ ଲକିଂ ମଧ୍ୟ କରିବେ। ଆପଣମାନଙ୍କ ଚଏସ୍ ଲକ୍ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ଚଏସ୍କୁ ଫିଲ୍ କରିବେ, ଆଉ କିଏ ତାକୁ ଚେଞ୍ଜେସ୍ ନ କରିବା ପାଇଁ ଆପଣ ଚଏସ୍କୁ ଲକ୍ କରିବାକୁ ପଡ଼ିବ। ତାର ସିଷ୍ଟମ୍ ଆମେ ଡିଟେଲ୍ସ ଆନାଲିସିସ୍ କରିବା ଯେତେବେଳେ ତାର ଆସିଯିବ। ଦେନ୍ ଆପଣଙ୍କର ପୁଣି ତାର ରେଜଲ୍ଟ ଯଦି ସେକେଣ୍ଡ ରାଉଣ୍ଡ ଦେଖିବା, ପାଖାପାଖି 19 ଫେବୃଆରୀ 2022ରେ ସେକେଣ୍ଡ ରାଉଣ୍ଡ ରେଜଲ୍ଟ ପବ୍ଲିଶ ହେବ ଆଣ୍ଡ 20 ଫେବୃଆରୀ 2022ରେ, 22 ଠାରୁ 26 February 2022 ପର୍ଯ୍ୟନ୍ତ ଆପଣ ସେ କଲେଜରେ ଯାଇନା ରିପୋର୍ଟିଂ କରିପାରିବେ। ଏଠି ଥିଲା ରାଉଣ୍ଡ ୱାନ୍ ଆଣ୍ଡ ରାଉଣ୍ଡ ଟୁର ଡିଟେଲ୍ସ ସିଡ୍ୟୁଲ୍ସ। ଆପଣ ଯଦି ଦେଖିବା, ତାର ମପଅପ୍ ରାଉଣ୍ଡ ଏ ବର୍ଷ ଆପଣଙ୍କ ନ୍ୟୁ ରୁଲ୍ ଲାଗୁ ହେଇଛି। ସୁପ୍ରିମକୋର୍ଟ ତରଫରୁ ଆଡ଼ଭାଇଜରୀ କରାହେଇଥିଲା ଏମ୍ସିସିକୁ। ତେଣୁ ଏମ୍ସିସି ତରଫରୁ ମଧ୍ୟ ଗୋଟେ ନ୍ୟୁ ସେଡ୍ୟୁଲ୍ ଆସିଥିଲା। ସେ ସେଡ୍ୟୁଲ୍ ବିଷୟରେ ଆମେ ମଧ୍ୟ ଆନାଲିସିସ୍ କରିଥିଲେ। ଯେଉଁ ମପଅପ୍ ରାଉଣ୍ଡକୁ ସିଟ୍ସ ଭ୍ୟାକେନ୍ସି ଆସିଯାଉଥିଲା, ସେ ସିଟ୍ସ ଭ୍ୟାକେନ୍ସି ଆସିବ ନାହିଁ ପ୍ରତି ଷ୍ଟେଟ୍କୁ, ତାକୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ସିସି ତରଫରୁ କଣ୍ଡକ୍ଟ କରାଯିବ। ତେଣୁ ସେ ମପଅପ୍ ରାଉଣ୍ଡ ମଧ୍ୟ ଟାଇମ୍ ଦିଆହେଇଛି। ମପଅପ୍ ରାଉଣ୍ଡ ଯଦି ସିଟ୍ ମ୍ୟାଟ୍ରିକ୍ସ ଆମେ ଦେଖିବା, 28 ଫେବୃଆରୀ ବାହାରିଯିବ। ତେଣୁ 28 ଫେବୃଆରୀ ଯେଉଁମାନେ ସିଟ୍ସ ପାଇନଥିବେ, 28 ଫେବୃଆରୀ ଦେଖିବେ ତାଙ୍କର କେତେ କେତେ ସିଟ୍ସ ଭ୍ୟାକେନ୍ସି ରହୁଛି। ତାକୁ ଦେଖି ଆପଣମାନେ ପୁଣି 29 ମାର୍ଚ୍ଚ ଠାରୁ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଅପ୍ ଟୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ତାକୁ ଟାଇମ୍ ଦିଆଯାଇଛି। ତାପରେ ପୁଣି ଚଏସ୍ ଫିଲିଂ କରାହେବ, ଚଏସ୍ ଲକିଂ କରାହେବ, ପ୍ରୋସେସିଂ ହେବ। ସିଟ୍ ଆଲଟମେଣ୍ଟ ପାଖାପାଖି 10th ମାର୍ଚ୍ଚରେ ଷ୍ଟାର୍ଟ ହେବ ଆଣ୍ଡ ଯଦି ଦେଖିବା, ଲାଷ୍ଟ ରେଜଲ୍ଟ ବାହାରୁଛି ମପଅପ୍ ରାଉଣ୍ଡର ପାଖାପାଖି 12th March 2022ରେ ତାର ରେଜଲ୍ଟ ବାହାରୁଛି। ଏବଂ ଯଦି ରିପୋର୍ଟିଂ ଦେଖିବା, ମପଅପ୍ ରାଉଣ୍ଡ ଯେଉଁମାନଙ୍କୁ ସିଲେକ୍ଟମେଣ୍ଟ ହେବ, ସେମାନେ 13 ମାର୍ଚ୍ଚରୁ ଏବଂ 19 ମାର୍ଚ୍ଚ ଭିତରେ ସେ କଲେଜରେ ରିପୋର୍ଟିଂ କରିପାରିବେ ଏବଂ ଆଡ଼ମିସନ୍ସ କରିପାରିବେ। ତାପରେ ଯଦି ମପଅପ୍ ରାଉଣ୍ଡ ସିଟ୍ସ କିଛି ବଳିଯାଉଛି, ଯଦି ଦେଖାଯିବ ଡିମ୍ ୟୁନିଭର୍ସିଟି ମାନଙ୍କ ଯଦି ସିଟ୍ସ ବଳିଯିବ, ତାହେଲେ ସେ ଷ୍ଟେଟ୍କୁ ଡିମ୍ ୟୁନିଭର୍ସିଟିକି ହିଁ ଫେରାଇ ଦିଆଯିବ। ଆଉ କିନ୍ତୁ ଏଥିରେ କୌଣସି ଷ୍ଟେଟ୍କୁ ଫେରିବା କଥା ଦିନ, ଯେମିତି ପ୍ରିଭିୟସରେ ଆପଣ ଷ୍ଟେଟ୍କୁ ଆସୁଥିଲା ଗଭର୍ଣ୍ଣମେଣ୍ଟ ସିଟ୍, ଏଥିରେ ଆସିବ ନାହିଁ। ତାପରେ ଆପଣଙ୍କର ଫାଇନାଲ୍ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ରହୁଛି। ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଆପଣଙ୍କୁ ଆଉ ନ୍ୟୁ ରେଜିଷ୍ଟ୍ରେସନ୍ ଚାନ୍ସେସ୍ ମିଳିବ ନାହିଁ। ତାର ଯେଉଁ ପ୍ରୋସେସିଂ ହେବ ସିଟ୍ ଆଲଟମେଣ୍ଟ, ସେ ପାଖାପାଖି 21st ରହୁଛି ଏବଂ ରେଜଲ୍ଟ ପବ୍ଲିଶ 22ରେ ରହୁଛି। ସେଠି ଆଉ ଅଧିକ ଟାଇମ୍ ଦିଆଯାଉନି, only one one days time ଦିଆଯାଉଛି। ସେଠି ମଧ୍ୟ ଆଡ଼ମିସନ୍ ରିପୋର୍ଟିଂ ମଧ୍ୟ ଅଧିକ ଟାଇମ୍ ଦିଆଯାଉନି, ପାଖାପାଖି 23 and 26, 2-3 days ପାଖାପାଖି ଦିଆଯାଉଛି ଆପଣଙ୍କ ଆଡ଼ମିସନ୍ସ କରିବା ପାଇଁ। ଏ ଥିଲା ଏମ୍ସିସି ତରଫରୁ ଯେଉଁ ନ୍ୟୁ କାଉନସିଲିଂ ସେଡ୍ୟୁଲ୍ ଆସିଛି, ଅଲ୍ ଇଣ୍ଡିଆ 15 କୋଟାର ଯେଉଁ ସେଡ୍ୟୁଲ୍ସ ଆସିଛି, ସେ ସେଡ୍ୟୁଲ୍ ଟିକେ ଆମେ ଆନାଲିସିସ୍ କରୁଥିଲେ କେମିତି ହେବ। ତେଣୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କେଉଁ କେଉଁମାନେ ଆମେ ଚିନ୍ତା କରି ଆପଣମାନେ ଭାବୁଥିବେ କେଉଁ କେଉଁମାନେ ଆମେ ଅଲ୍ ଇଣ୍ଡିଆ କାଉନସିଲିଂରେ ପାର୍ଟିସିପେଟ୍ କରିପାରିବୁ। କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଆମକୁ କିଛି ଡାଉଟ୍ସ ପଚାରିଥିଲେ ଯେ ଆମେ ଓଡ଼ିଶାରେ ଷ୍ଟେଟ୍ ରେଜିଷ୍ଟ୍ରେସନ୍ କରୁଛୁ, ଅଲ୍ ଇଣ୍ଡିଆ କ'ଣ ରେଜିଷ୍ଟ୍ରେସନ୍ କରିପାରିବ କି, ପାର୍ଟିସିପେଟ୍ କରିପାରିବ କି? ଦେଖନ୍ତୁ, ଆମର ଷ୍ଟେଟ୍ ଯେଉଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି, ସେ ଆମର ଷ୍ଟେଟ୍ 85% ସିଟ୍ ପାଇଁ ତାର ରେଜିଷ୍ଟ୍ରେସନ୍ ଚାଲିଛି, ଯଦ୍ୱାରା କି ଆମର ଷ୍ଟେଟ୍ ଡୋମିସାଇଲ୍ ପିଲା, ଆମର ଓଡ଼ିଶାର ପିଲା ହିଁ ଆଡ଼ମିସନ୍ ନେଇପାରିବେ। ସେଥିପାଇଁ ଗୋଟେ ଡୋମିସାଇଲ୍ ସାର୍ଟିଫିକେଟ୍ କମ୍ପଲସରି ମଧ୍ୟ ମଗାଯାଉଛି। ବଟ୍ ଏ ଯେଉଁ ଆମର 15% ଏମ୍ସିସି ତରଫରୁ ବର୍ତ୍ତମାନ ଯେଉଁ ନୋଟିସ୍ ଦିଆଗଲା, ଇଏ ହେଲା all India 15% quota। All India 15% ଆପଣଙ୍କୁ କୌଣସି ଡୋମିସାଇଲ୍ ସାର୍ଟିଫିକେଟ୍ ମଗାଯିବ ନାହିଁ, ଚାହେ ଆପଣଙ୍କର ୱେଷ୍ଟବେଙ୍ଗଲରେ ଆଲଟମେଣ୍ଟ ଆସୁ, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଆସୁ, ତେଲେଙ୍ଗାନାରେ ଆସୁ, ଏକ୍ସପେକ୍ଟେଡ଼ ଜାମ୍ମୁ କାଶ୍ମୀରକୁ ଛାଡ଼ିଦେଲେ ଆଉ କୌଣସି ଷ୍ଟେଟ୍ ପାଇଁ ଆପଣଙ୍କୁ ଡୋମିସାଇଲ୍ ମଗାଯିବ ନାହିଁ। ଏଥିରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ନାହିଁ। ତେଣୁ ଏଥିରେ ଅଲ୍ ପିଲା ଏଲିଜିବଲ୍ ହେଇପାରିବେ। ସମସ୍ତେ ମଧ୍ୟ ତାକୁ ରେଜିଷ୍ଟ୍ରେସନ୍ କରିପାରିବେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, 138 above marks ରଖିଛନ୍ତି ଜେନେରାଲ କାଟାଗୋରୀରେ, 180 ଏବଭ ମାର୍କ ରଖିଛନ୍ତି କାଟାଗୋରୀରେ, ସିଡ୍ୟୁଲ୍ କାଷ୍ଟ ହେଉ କିମ୍ବା ସିଡ୍ୟୁଲ୍ ଟ୍ରାଇବାଲ୍ ହେଉ ମାର୍କ ରଖିଛନ୍ତି, 122 above mark ରଖିଛନ୍ତି ଓବିସି କାଟାଗୋରୀରେ, ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। କେଉଁ କେଉଁ ସିଟ୍ ପାଇଁ ଆମେ ରେଜିଷ୍ଟ୍ରେସନ୍ କରିପାରିବା? ଅଲ୍ ଇଣ୍ଡିଆର 15% MBBS BDS seats ପାଇଁ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ଡିଏମ୍ ୟୁନିଭର୍ସିଟିର MBBS BDS seat ପାଇଁ ରେଜିଷ୍ଟ୍ରେସନ୍ କରିପାରିବା। ସେଣ୍ଟ୍ରାଲ ୟୁନିଭର୍ସିଟି ଦେଖିବା, ଏମ୍ସ, ବିଏଚ୍ୟୁ, ଜିପମର, ଏଫ୍ଏମ୍ସି, ଇଏସ୍ଆଇ, ତାକୁ ମଧ୍ୟ ଆମେ କରିପାରିବା। ଆଉ ଗୋଟେ ମଧ୍ୟ ବର୍ଷ ନୂଆ ଆଡ଼୍ କରାହେଇଛି, ଆପଣଙ୍କର ଯଦି ନର୍ସିଂ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିବେ, ବିଏସ୍ସି ନର୍ସିଂ କରିବା ପାଇଁ ଚାହୁଁଥିବେ, ଓନ୍ଲି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକରେ ସେଣ୍ଟ୍ରାଲ ୟୁନିଭର୍ସିଟି ନର୍ସିଂ ମଧ୍ୟ ଆଡ଼ମିସନ୍ ଏଇ ରେଜିଷ୍ଟ୍ରେସନ୍ ମାଧ୍ୟମରେ ହିଁ ହେବ। ତେଣୁ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଅଲ୍ ଇଣ୍ଡିଆ ଥ୍ରୋରେ ଆମର ଓଡ଼ିଶାର ହେଉ କିମ୍ବା ଓଡ଼ିଶା ବାହାରେ ହେଉ କେଉଁଠି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ 19 ତାରିଖରେ ରେଜିଷ୍ଟ୍ରେସନ୍ ଆରମ୍ଭ କରନ୍ତୁ। ଏଇ ଯାହା ସିଡ୍ୟୁଲ୍ସ ବାହାରିଛି, ୟାର ଆଉ ଗୋଟେ ମଧ୍ୟ ରୁଲ୍ ଆସିବ, ଏହାର ଗୋଟେ ପ୍ରସ୍ପେକ୍ଟସ୍ ଆସିବ, ଆପଣ ଦେଖିବେ। ଡିଟେଲ୍ସ ରାଉଣ୍ଡ ୱାଇଜ୍ କିଛି କିଛି ରୁଲ୍ ଦିଆଯିବ। ଆପଣ କେତେ ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ଲାଗିବ, କେତେ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଲାଗିବ, ଡିମ୍ ୟୁନିଭର୍ସିଟି ପାଇଁ କେତେ ସିକ୍ୟୁରିଟି ଲାଗିବ, ତା ରିଫଣ୍ଡେବଲ୍ ପଲିସି କ'ଣ ରହିବ, round one, round two, mop round, stray vacancy round, ଏଇ ଚାରୋଟି ରାଉଣ୍ଡ କ'ଣ କ'ଣ ପଲିସି ରହିବ, କେଉଁ ରାଉଣ୍ଡରେ ଆପଣଙ୍କର ଆଡ଼ମିସନ୍ ନେଲେ କ'ଣ ଡିଫିକଲ୍ଟିଜ୍ ଆସିବ, କେଉଁ ରାଉଣ୍ଡରେ ଆପଣ ଆଡ଼ମିସନ୍ ନେଲେ ସେଠି କ୍ୟାନସେଲ୍ କରିପାରିବେ ନାହିଁ, କେଉଁ ରାଉଣ୍ଡ ଆପଣଙ୍କର ଫ୍ରି ଏକ୍ଜିଟ୍ ହେବ, ଏ ଡିଟେଲ୍ସ ଗୋଟେ ଆପଣଙ୍କର ପ୍ରସ୍ପେକ୍ଟସ୍ ଆସିବ। ତାକୁ ଭଲ ଭାବରେ କ୍ଲିୟରଲି ପଢ଼ିବେ, ବୁଝିବେ, ଯାହାଫଳରେ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ ସେତେବେଳେ ଆପଣଙ୍କୁ କୌଣସି ଆଉ ଅସୁବିଧା ହେବ ନାହିଁ। ତେଣୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ MBBS କରିବା ପାଇଁ ଚାହୁଁଛନ୍ତି, ଚାହେ ଡିମ୍ ୟୁନିଭର୍ସିଟିରେ ହେଉ, MBBS ହେଉ କିମ୍ବା BDS କରିବା ପାଇଁ ଚାହୁଁଛନ୍ତି, କିମ୍ବା ଅଲ୍ ଇଣ୍ଡିଆରେ ବାହାର ଗୋଟେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ସେଣ୍ଟ୍ରାଲ ୟୁନିଭର୍ସିଟି ଅପେକ୍ଷା କରିଥିଲେ, ଭଲ ମାର୍କ ସେମାନଙ୍କ ସ୍କୋର ଥିଲା, ଚାହୁଁଥିଲେ ଆମକୁ ଏମ୍ସରେ କେଉଁଠି ଗୋଟେ ସିଟ୍ସ ମିଳିଲେ ଆମେ ଆଡ଼ମିସନ୍ ନେବୁ, ସେମାନଙ୍କ ପାଇଁ ଗୋଟେ ଗୁଡ୍ ଅପରଚୁନିଟି ଅଛି। ସେମାନେ ଆଡ଼ମିସନ୍ସ ନେଇପାରିବେ ଅଲ୍ ଇଣ୍ଡିଆ ଥ୍ରୋରେ ରେଜିଷ୍ଟ୍ରେସନ୍ କରି। ଏଇ ବର୍ଷ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଦୁଇଟି ରିଜର୍ଭେସନ୍ କାଟାଗୋରୀ ନ୍ୟୁ ଲାଗୁ କରାହେଇଛି, କମ୍ପଲସରି ଲାଗୁ କରାହେଇଛି, ସେ ଓବିସିର 27% ହେଲା ଆଣ୍ଡ ଇଡବ୍ଲ୍ୟୁଏସ୍ର 10% ହେଲା।
ଯେଉଁମାନଙ୍କର OBC certificate ଅଛି ଆଣ୍ଡ EWS certificate ଅଛି, ସେମାନେ ମଧ୍ୟ ଆପ୍ଲାଏ କଲେ ବେଟର ବେନିଫିଟ୍ ପାଇପାରିବେ, ଯେହେତୁ ଅଲ୍ ଆମର 15% କୋଟାରେ ଏଇଟା କମ୍ପଲସରି ଏ ବର୍ଷ ଲାଗୁ ହୋଇଯାଇଛି। ଏ ରିଲେଟେଡ୍ ଭିଡ଼ିଓ ବୋଧେ ଆମେ ଆଉ ଗୋଟେ ଆପଣଙ୍କୁ ଦେବୁ ଯେତେବେଳେ 19 ତାରିଖ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ତାର ପ୍ରୋସିଡ୍ୟୁର୍ସ ଆସିଗଲା ପରେ କେଉଁ ରାଉଣ୍ଡରେ କ'ଣ ରୁଲ୍ ରହୁଛି, ଆମେ ଡିଟେଲ୍ସ ଗୋଟେ ଭିଡ଼ିଓ ଦେବୁ ଏବଂ କେମିତି ଆପଣ ଚଏସ୍ ଫିଲିଂ କରିବେ। କାରଣ ଏଇଟା ହେଉଛି ଆମର ଓଡ଼ିଶାରେ ଦେଖନ୍ତୁ, ସାତ ଆଠଟି କି ନଅଟି କଲେଜ ପାଖାପାଖି ରହୁଛି, ଯାହାକୁ ଆପଣ ଚଏସ୍ ଫିଲିଂସ୍ କରିଦେଉଛନ୍ତି, କିଛି ଅସୁବିଧା ହେଉନି। ଯେତେବେଳେ ଅଲ୍ ଇଣ୍ଡିଆର ଚଏସ୍ ଫିଲିଂସ୍ ହେବ, ଆପଣ ହୋଲ୍ ଅଫ୍ the ଇଣ୍ଡିଆର ସିଟ୍ ମ୍ୟାଟ୍ରିକ୍ସକୁ ଆପଣଙ୍କର ଆଖି ଆଗରେ ରଖିବାକୁ ପଡ଼ିବ। କେଉଁ କେଉଁ କଲେଜର କେତେ କଟ ପ୍ରିଭିୟସ୍ରେ ଯାଇଥିଲା, ତାକୁ ଆଖି ରଖି ଆପଣ କରିବାକୁ ପଡ଼ିବ। ତ ସେଇ ହିସାବରେ ଆମେ ଗୋଟେ ବି ମଧ୍ୟ ଚଏସ୍ ଫିଲିଂସରେ ଆପଣ କେମିତି ପ୍ରାୟୋରିଟି ବେସିସ୍ରେ କରିବେ, ତାକୁ ମଧ୍ୟ ଆମେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବୁ। ଆପଣମାନେ ଅପେକ୍ଷା କରନ୍ତୁ, 19 ତାରିଖ ଯେତେବେଳେ ଷ୍ଟାର୍ଟ ହେବ, ଚଏସ୍ ଫିଲିଂ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଭିଡ଼ିଓ ବନେଇକି ଆପଣ ଦେବୁ। ଯଦି ଆପଣମାନେ ଚାହୁଁଛନ୍ତି ଅଲ୍ ଇଣ୍ଡିଆରେ କେଉଁଠି MBBS admission ନେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଡିମ୍ ୟୁନିଭର୍ସିଟିର ହେଉ, ଆମ ତରଫରୁ ମଧ୍ୟ ପେଡ୍ କାଉନସିଲିଂ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ଯଦି ଆପଣମାନେ ଚାହିଁବେ, ଆମର ପେଡ୍ କାଉନସିଲିଂ ସର୍ଭିସ୍ ନେଇପାରିବେ। ଆମକୁ ଡକୁମେଣ୍ଟସ୍ ଦେଲେ ଆମର ଟିମ୍ ମେମ୍ବରମାନେ ତାକୁ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କର ଚଏସ୍ ଫିଲିଂ କରିବେ, ଚଏସ୍ ଲକିଂ କରିବେ ଏବଂ ଚେଷ୍ଟା କରିବେ, 100% ଏଫର୍ଟ ଦେବେ କେମିତି ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ କଲେଜ ଗୋଟିଏ ମିଳିଯାଉ। ସବୁ ପ୍ରକାର ଅପସନ୍ସ ଆପଣଙ୍କୁ ଡିଟେଲ୍ସ ଆପଣଙ୍କ ମାଧ୍ୟମରେ ଜଣାଇବେ। ତେଣୁ ଆପଣମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଅଲ୍ ଇଣ୍ଡିଆରେ କାଉନସିଲିଂ ଫେସ୍ କରିବା ପାଇଁ ଚାହୁଁଥିବେ, ତାହେଲେ 19 ତାରିଖ ଠାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି। ଆପଣମାନେ ପ୍ରଥମେ MCC ସାଇଟ୍କୁ ଯାଆନ୍ତୁ, ଗୋଟିଏ ସିଡ୍ୟୁଲ୍ ଡାଉନଲୋଡ଼ କରି ରଖନ୍ତୁ, ଡେଟ୍ ୱାଇଜ୍ ମଧ୍ୟ ରଖନ୍ତୁ କେଉଁ ଡେଟ୍ରେ କ'ଣ କରିବାକୁ ପଡ଼ିବ। କାରଣ ଟାଇମ୍ ପଳେଇଗଲା ପରେ ଆପଣ ରେଜିଷ୍ଟ୍ରେସନ୍ କରିଦେଇଥିବେ, କିନ୍ତୁ ଚଏସ୍ ଫିଲିଂ କେତେବେଳେ ଟାଇମ୍ ପଳେଇଯାଏ, ପିଲାମାନେ ଜାଣିପାରନ୍ତିନି, ପ୍ୟାରେଣ୍ଟସ୍ ମଧ୍ୟ ଜାଣିପାରନ୍ତିନି। ଆମେ ଭାବୁଥିଲୁ ବୋଧେ ଆଉ ଡେଟ୍ ଟାଇମ୍ ଥିବ, କିନ୍ତୁ ଟାଇମ୍ ନଥିବ। ଯେଉଁ ଟାଇମିଂ ଦିଆହେଇଛି, ସେ ଟାଇମ୍ ଭିତରେ ହିଁ ଆପଣ କରିବାକୁ ପଡ଼ିବ। ଖାଲି ଆପଣ ନୁହେଁ, ଅଲ୍ ଇଣ୍ଡିଆ ଯେତେ ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟ କରିବେ, ସର୍ଭର ମଧ୍ୟ ସ୍ଲୋ ହେବାର ଚାନ୍ସେସ୍ ରହିବ। ତେଣୁ ଆପଣ ଦେଖିକି କେୟାରଫୁଲି କରିବେ, ଯେମିତି ଆପଣଙ୍କର କୌଣସି କାଉନସିଲିଂସରେ ଭୁଲ ହେବ ନାହିଁ, ଆପଣଙ୍କୁ ଗୋଟେ best to best MBBS college ମିଳିପାରିବ। ଯଦି ଆପଣ ଅଧିକା କିଛି ଚାହୁଁଥିବେ, ଆମକୁ କଣ୍ଟାକ୍ଟ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରିପାରିବେ, ଆମକୁ ମେସେଜ୍ କରିପାରିବେ କିମ୍ବା ଆମର ଅଫିସ୍ ଆସି ଆମ ଡାଇରେକ୍ଟ ଗାଇଡାନ୍ସ ନେଇପାରିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, କାଉନସିଲିଂ ରିଲେଟେଡ୍ ଅଲ୍ ଇନଫର୍ମେସନ୍ ଆମେ ଇମ୍ପୋର୍ଟାଣ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଉଛୁ। କିଛି ପ୍ୟାରେଣ୍ଟସ୍ ମଧ୍ୟ ଆମକୁ କହିଥିଲେ, କେତେବେଳେ ଓଜେଇର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲା ଆମେ ଜାଣିପାରିଲୁନି। ଆମେ ଭିଡ଼ିଓ ମଧ୍ୟ ପକାଇଥିଲୁ, ଆପଣମାନେ ଦେଖିଥିବେ, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାହାଫଳରେ କି ଆପଣ ଜାଣିପାରୁନାହାନ୍ତି ସଡନ୍ ଭିଡ଼ିଓ ଯେତେବେଳେ ଯାଉଛି। ତେଣୁ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଆମେ ଇମିଡ଼ିଏଟଲି କିଛି ଇନଫର୍ମେସନ୍ ଦେବୁ, ଆପଣ ଇମିଡ଼ିଏଟଲି ଆପଣଙ୍କ ମେସେଜରେ ଆସିଯିବ, ଆପଣ ତାକୁ ଦେଖିପାରିବେ। କାଉନସିଲିଂର ଅଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।